ବାଗେଶ୍ୱରର ଇତିହାସ କେମିତି ଥିଲା? ବାଗେଶ୍ୱର ଇତିହାସ, ବାବା ବାଗେଶ୍ୱରଙ୍କ ଅସଲ ନାଁ କ'ଣ ଥିଲା? କେତେ ତାଙ୍କ ବୟସ? ଅନ୍ଧବିଶ୍ୱାସ କହି ବିରୋଧ କରୁଛନ୍ତି କିଛି ସଂସ୍ଥା। ବାବା କରୁଛନ୍ତି ଆଇନ ଉଲ୍ଲଂଘନ, ଆସୁଛି ମାଳମାଳ ଅଭିଯୋଗ। ବାଗେଶ୍ୱର ଧାମକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଏହାର ଇତିହାସ ତଥା ବାଗେଶ୍ୱରର ମଠାଧୀଶ ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ ନେଇ ମଧ୍ୟ ଅନେକ କଥା ସାମ୍ନାକୁ ଆସୁଛି। ପ୍ରାୟତଃ 1986 ମସିହାରେ ଏହି ବାଗେଶ୍ୱର ଧାମର ପ୍ରତିଷ୍ଠା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଛତରପୁରର ଲୋକମାନଙ୍କ ଦ୍ୱାରା ଏହାକୁ ପୁନଃସ୍ଥାପନା କରାଯାଇଥିଲା। ବର୍ତ୍ତମାନ ଏହି ଧାମର ମଠାଧୀଶ ଅଛନ୍ତି ଧୀରେନ୍ଦ୍ର ଶାସ୍ତ୍ରୀ। ବାବା ଜଣକ କୁଆଡ଼େ ଭାରି ଚମତ୍କାରୀ। ଲୋକଙ୍କ ମନ ଜାଣି ମନ କଥା ପଢ଼ିପାରନ୍ତି ଏବଂ ସମସ୍ୟାର ସମାଧାନ କରିବାର ଉପାୟ ମଧ୍ୟ ବତାଇଥାନ୍ତି, ଯାହାକୁ ଅନ୍ଧବିଶ୍ୱାସ କହି କିଛି ସଂସ୍ଥା ଏହାକୁ ବିରୋଧ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହାରାଷ୍ଟ୍ର ପୋଲିସ ବାଗେଶ୍ୱର ବାବାଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। ପୋଲିସର କହିବା କଥା ଯେ ବାବା କୌଣସି ଲ ଆଣ୍ଡ ଅର୍ଡରକୁ ଉଲ୍ଲଂଘନ କରୁନାହାନ୍ତି କିମ୍ବା କୌଣସି ପ୍ରକାରର ଅନ୍ଧବିଶ୍ୱାସକୁ ପ୍ରୋତ୍ସାହନ ଦେଉନାହାନ୍ତି। ତେବେ ମିଳୁଥିବା ସୂଚନାରେ ବାଗେଶ୍ୱର ବାବାଙ୍କ ପୁରା ନାଁ ହେଉଛି ଧୀରେନ୍ଦ୍ର କୃଷ୍ଣ ଗର୍ଗ। ତାଙ୍କ ବୟସ 26 ବର୍ଷ। ମାତ୍ର 26 ବର୍ଷ ବୟସରେ ତାଙ୍କର ଏପରି ଲୋକଙ୍କ ମନରେ ଛୁଆଁ ଅଛୁଆଁ, ହିନ୍ଦୁ ମୁସଲିମ ତଥା ଆଇନ ଉଲ୍ଲଂଘନ କରିବାକୁ ପ୍ରୋତ୍ସାହନ ଦେଉଥିବା ମନ୍ତବ୍ୟକୁ ନେଇ ଅନେକ ପ୍ରଶ୍ନ ଉଠାଇଥିବା ବେଳେ ବାବାଙ୍କ ଭକ୍ତମାନେ କ୍ରାନ୍ତିର ଆହ୍ୱାନ ଦେଇଥିବାର ନଜର ରହିଛି। ଅନେକ ଲୋକ ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ଅସଲ ଚେହେରାକୁ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା ମଧ୍ୟ କରିଛନ୍ତି। ଆଧ୍ୟାତ୍ମିକତା ଓ ବିଜ୍ଞାନ ପରସ୍ପର ଦିଗ ଅଲଗା ହୋଇଥାଇପାରେ, କିନ୍ତୁ ଜଣେ 26 ବର୍ଷୀୟ ଯୁବକ ଧର୍ମ ନାଁରେ ଏପରି ଲୋକଙ୍କୁ ଉସ୍କାଇବା କଥା କେତେଦୂର ଯୁକ୍ତିଯୁକ୍ତ? ଏହା ବ୍ୟତୀତ ଯୁବପିଢ଼ିଙ୍କୁ ମଧ୍ୟ ଆଇନକୁ ଉଲ୍ଲଂଘନ କରିବା ତଥା ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି ଏହି 26 ବର୍ଷୀୟ ବାବା। ତେବେ କିଛି ରାଜନେତା ସପୋର୍ଟ କରୁଥିବାର ନଜର ମଧ୍ୟ ରହିଛି। ଅନ୍ୟପକ୍ଷେ ଯଦି ବାବା ସତରେ ଏତେ ଚମତ୍କାରୀ, ତେବେ ସଙ୍କଟରେ ଥିବା ଯୋଶୀ ମଠକୁ ବଞ୍ଚାଇବା ପାଇଁ କାର୍ଯ୍ୟ କରୁନାହାନ୍ତି କାହିଁକି? ଏପରି କିଛି ପ୍ରଶ୍ନ କରିଛନ୍ତି ଅନ୍ଧବିଶ୍ୱାସକୁ ସମୂଳେ ନାଶ କରିବାର ପ୍ରଚେଷ୍ଟାରେ ଥିବା କିଛି ସଂଗଠନ। ଖୋଦ୍ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛନ୍ତି। ତେବେ ଏସବୁ ମଧ୍ୟରେ ଆଧ୍ୟାତ୍ମିକ ବିଶ୍ୱାସ ଓ ଅନ୍ଧବିଶ୍ୱାସ ମଧ୍ୟରେ ଲୋକେ ବିଜ୍ଞାନକୁ ବୁଝିବାକୁ ଚାହୁଁନାହାନ୍ତି, ଯାହାର ସାହାଯ୍ୟ ନେଇ କିଛି ଭଣ୍ଡ ବାବା ଲୋକଙ୍କ ସରଳତାର ଫାଇଦା ଉଠାଉଛନ୍ତି। Bureau report, News 8 Odia.